ଅଶୁଭ କଥା ହେଇଗଲା। ନିଶ୍ଚୟ କିଛି ଖରାପ ହବାର ଅଛି।
ପ୍ରଭୁଦତ୍ତ ନନାଙ୍କୁ କଲ୍ କରିଦିଏ, କହିଦିଏ ରେଡି ହେଇକି ରହିଥିବାକୁ, ସାଙ୍ଗେ ସାଙ୍ଗେ ଦିବ୍ୟାକୁ ନେଇକି ଚାଲି ଆସିବି।
The number you are trying to call is currently not reachable. Please try again later. The number you are trying to call is currently not reachable. Please try again later.
ଇଏ ହଉଛି କ'ଣ?
ଅନର୍ଥ ହେଇଗଲା, ସବୁ ଅନର୍ଥ ହେଇଗଲା। ମୁଁ ମୂଳରୁ କହିଥିଲି, ଅଖଣ୍ଡ ଦୀପ ଯେମିତି ନ ଲିଭି ଜଳିକି ରହିବ, ସେଇଟା ଜରୁରୀ। କିନ୍ତୁ ଏ ଦୀପ ତ ଜଳିକି ପାଉଁଶ ହେଇଗଲା। ଏବେ ପୋଷ୍ୟ ଗ୍ରହଣ ଅସମ୍ଭବ। ନିର୍ମଳା ଠିକ୍ କହିଲେ, ନିଶ୍ଚୟ କିଛି ବହୁତ ଖରାପ ଘଟିବାର ଅଛି।
ଏବେ ମୁଁ ଦେଖିବି ଗୌରୀ, କେମିତି ତୁ ଦିବ୍ୟାକୁ ଏ ଘରକୁ ଆଣିବୁ।
ପ୍ରଭୁଦତ୍ତ ନନା, ଆପଣ?
ନା ନା କେଦାର, ମୁଁ କଥା ହଉଛି।
ଓ ତମେ? ପ୍ରଭୁଦତ୍ତ ନନା ବି ବାରମ୍ବାର ମୋତେ କଲ୍ କରୁଥିଲେ, ତେଣୁ ମୁଁ ଭାବିଲି ତାଙ୍କରି କଲ୍ ଆସିଛି। ଆଚ୍ଛା, କ'ଣ ହେଇଛି? ତମ ସ୍ୱର କ'ଣ ଏମିତି ଶୁଣା ହେଉଛି?
କେଦାର, ବହୁତ ବଡ଼ ଅଶୁଭ କଥା ଘଟିଗଲା। ମୁଁ ଅଖଣ୍ଡ ଦୀପ ଲଗେଇଲା ବେଳକୁ ଦୀପ ଜୋରରେ ଜଳି ଉଠିଲା, ପୋଡ଼ିକି ପାଉଁଶ ହେଇଗଲା। କେଦାର, ଏମିତି ହବା କଥା ନୁହେଁ। କେଦାର, ଗୁରୁଦେବ କହୁଛନ୍ତି ଏ ଅଶୁଭ ଘଟଣା ଘଟିବା ପରେ ଆମେ ଦିବ୍ୟାକୁ ଆଡପ୍ଟ କରିପାରିବାନି।
ନା, ମୁଁ ସେ ଅଶୁଭ ଫଶୁଭ କିଛି ବି ଜାଣେ ନା। ଦିବ୍ୟାର ଆଡପ୍ସନ୍ ଆଜି ହିଁ ହବ।
କେଦାର, ଏସବୁ ମଜା କଥା ନୁହେଁ। ଏମିତି ଖାମଖିଆଲି ହେଲେ ଚଳିବନି। କେଦାର, ତମେ ଟ୍ରାଫିକରେ ଫସିବା, ଘରେ ଏତେ ବଡ଼ ଅଶୁଭ ଘଟଣା ହବା, ମୁଁ ଅଜବ ପ୍ରକାର ସ୍ୱପ୍ନ ଦେଖିବା, ଏସବୁ କିଛି ବଡ଼ ଘଟଣାର ସୂଚନା ଦଉଛି। କେଦାର, ଏସବୁ ସଂକେତକୁ ବୁଝିବା ଦରକାର। ହୁଏତ ବହୁତ କିଛି ଖରାପ ଘଟିବାକୁ ଯାଉଛି। ଶୁଣ, ତମେ ଖାଲି ପ୍ରଭୁଦତ୍ତ ନନାଙ୍କୁ ଇନଫର୍ମ କରିଦିଅ, ଆଉ ତମେ ଶୀଘ୍ର ଘରକୁ ଚାଲି ଆସ।
ମୁଁ ଘରକୁ ଯିବି ତ ଦିବ୍ୟାକୁ ନେଇକି ହିଁ ଯିବି। ତମେ ଚିନ୍ତା କରନି, କିଛି ବି ଖରାପ ହବନି।
ଦିବ୍ୟାକୁ ଆଜି ହିଁ ଘରକୁ ଆଣିବାକୁ କେଦାର ଏତେ ଜିଦ୍ କାହିଁକି କରୁଛନ୍ତି? ସେଇଟା ବି ଏତେ ବଡ଼ ଦୁର୍ଘଟଣା ପରେ।
ଏମିତିରେ ବି ମୁଁ ପ୍ରଭୁଦତ୍ତ ନନାଙ୍କ ଘର ପାଖାପାଖି ପହଞ୍ଚିଗଲିଣି। ମୁଁ ଏଠୁ ବାହାରିକି ତମକୁ କଲ୍ କରୁଛି।
କେଦାର, ହେ ଭୋଳା ବାବା, ଏସବୁ କ'ଣ ହଉଛି? ଏ ଅଶୁଭର ପରିଣାମ କେଦାର ଆଉ ମୋ ଦିବ୍ୟା ନ ଭୋଗନ୍ତୁ, ତାଙ୍କର କିଛି ବି ନ ହଉ।
ଦିବ୍ୟାକୁ ତ ମୁଁ ଆଜି ଘରକୁ ନେଇକି ହିଁ ଯିବି। ପ୍ରଭୁଦତ୍ତ ନନା, ପ୍ରଭୁଦତ୍ତ ନନା, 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 ଆପଣ କୋଉଠି ଅଛନ୍ତି? ନନା, ଆପଣ କୋଉଠି ଅଛନ୍ତି?
ମୋ ଗେଲୁଟା, ମୋ ସୋନାଟା, ମୋ ଧନଟା।
ଆପଣ କିଏ? ପ୍ରଭୁଦତ୍ତ ନନା ଆଉ ଜୀବନ କାହାନ୍ତି?
Welcome Kedar.
ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ତମେ କିଏ? ତମେ ମୋ ନାଁ କେମିତି ଜାଣିଲ? ଆରେ, ତମେ ଏମିତି ହସୁଛ କ'ଣ? ଉତ୍ତର ଦିଅ।
କେଦାର ବାବୁ, ଟିକେ ରୁହ। ଦେଖିପାରୁନ ମୋ ଛୁଆ କାନ୍ଦୁଛି? ନାଇଁ ନାଇଁ ନାଇଁ, ନା ଧନ, ନାଇଁ, କାନ୍ଦିନି, ଜମା କାନ୍ଦିନି। ହଁ, ତୋ ମା ଅଛି ନା? ନାଇଁ, କାନ୍ଦିନି। ତୋ ମା ଅଛି ନା? ଅଛି ନା ତୋ ମା?
ଅଶୁଭ ହେଇଗଲା, ଏସବୁ ଶୁଭ ଲକ୍ଷଣ ନୁହେଁ। ଏବେ କ'ଣ କରିବା? ଏବେ କ'ଣ ହବ? ହେ ଭଗବାନ, ଏ ଘରକୁ ଯେମିତି ବିପଦ ନ ଆସୁ, ପ୍ରଭୁ ରକ୍ଷା କର, ରକ୍ଷା କର। ଗୁରୁଦେବ, ଆପଣ କୁହନ୍ତୁ, ଏସବୁ ଘଟଣା ହେଲା ପରେ ଦିବ୍ୟାକୁ ଘରକୁ ଆଣିବାଟା କ'ଣ ଠିକ ହବ?
ଦେଖନ୍ତୁ, ଦିବ୍ୟା ଏ ଘରକୁ ଆସିବା ପାଇଁ
କ'ଣ ହେଲା ଦିଦି? କେଦାର ଭାଇ ଆସୁଛନ୍ତି ନା? ମୁଁ କେଦାରଙ୍କୁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସିଏ ଅଶୁଭ ଘଟଣା ପରେ ବି ଆଜି ହିଁ ଦିବ୍ୟାକୁ ଆଡପ୍ଟ କରିବାକୁ ଚାହୁଁଛନ୍ତି।
କେଦାର ଏମିତି କାହିଁକି କହୁଛନ୍ତି? ତୁ ତାଙ୍କୁ ଫୋନ କର, ମୁଁ କହୁଛି, ମୁଁ କଥା ହଉଛି ତାଙ୍କ ସାଙ୍ଗରେ। ଫୋନ କର ମା, ଫୋନ କର।
ହଁ, କେଦାର ଭାଇ ଠିକ କଥା କହୁଛନ୍ତି। ଦିଦି, ମୁଁ ବି ଚାହୁଁଛି ଆଜି ହିଁ ତୁମେ ଦିବ୍ୟାକୁ ଆଡପ୍ଟ କରିବା ଦରକାର, କାରଣ ମୁଁ ବି ମାନୁନି କିଛି ଅଶୁଭ ହେଇଛି। ଏଇଟା ଗୋଟେ କାହାର ଷଡ଼ଯନ୍ତ୍ର ହେଇପାରେ, ନହେଲେ ଏମିତି ହଠାତ୍ ଦୀପ ହୁତୁ ହୁତୁ ହେଇ କେବେ ଜଳେ?
ଆରେ, ଅଶୁଭଟା ଏମିତି ହଠାତ୍ ଆସିଥାଏ ଯୋଉଟା କେବେ ଆଶା କରାଯାଇ ନଥାଏ, ୟାକୁ ହିଁ ଅଶୁଭ କୁହନ୍ତି। କିନ୍ତୁ ତମେ ସେ ଛୁଆଟା ପଛରେ ଏମିତି ପାଗଳ ହେଇକି ପଡ଼ିଛ, ତୁମମାନଙ୍କୁ କ'ଣ ଶୁଭ ଅଶୁଭ କିଛି ଜଣା ପଡୁନି? ଗୁରୁଦେବ, ଆପଣ ହିଁ ଏମାନଙ୍କୁ ବୁଝାନ୍ତୁ। ଆପଣ ହିଁ କହିଥିଲେ ଯଦି କିଛି ଅଶୁଭ ହୁଏ ତାହେଲେ ବଡ଼ ଅଘଟଣ ଘଟିପାରେ। ହେଇ ଦେଖୁନାହାନ୍ତି, ବୀଣା ଏବେ ପୋଡ଼ି ହଉ ହଉ ବଞ୍ଚିଗଲା। ମତେ ଲାଗୁଛି ଆମକୁ ଏ ଆଡପ୍ସନ ରୋକିଦେବା ଦରକାର। ମୁଁ ଚାହୁଁନି ଏମିତି ଘଟଣା ଭିତରେ ଦିବ୍ୟାର ପାଦ ଏ ଘରେ ପଡୁ ଆଉ କିଛି ଖରାପ ହଉ। ବୋଧେ ସେ ଝିଅଟା ଏ ଘର ପାଇଁ ଠିକ ନୁହେଁ, ହୁଏତ ତା ଜାତକରେ ଏମିତି କିଛି ଦୋଷ ଥାଇପାରେ। ସବୁ ଶିଶୁ ଭଗବାନଙ୍କ ସ୍ୱରୂପ ହେଇନଥାନ୍ତି, କିଛି ଛୁଆ ଶୈତାନଙ୍କ ରୂପ ନେଇକି ଏ ଦୁନିଆକୁ ଆସିଥାନ୍ତି।
ସାନମା, ଛୋଟ ଛୁଆ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ଆପଣଙ୍କ ଚିନ୍ତାଧାରା ଆଉ ନଜର ହୁଏତ ଶୈତାନଙ୍କ ପରି ହୋଇଥାଇପାରେ, ସେଇଥିପାଇଁ ଆପଣ ଗୋଟେ ନିରୀହ ନିଷ୍ପାପ ଛୋଟ ଛୁଆକୁ ଶୈତାନ ବୁଝୁଛନ୍ତି। ଗୁରୁଦେବ, ଏସବୁ ଯାହା ବି ହେଲା ତା ପାଇଁ ଉଚିତ ପଥ ଆପଣ ହିଁ ଦେଖେଇ ପାରିବେ। ଆପଣ ହିଁ କୁହନ୍ତୁ, ଏ ପରିସ୍ଥିତିରେ ଆମକୁ କ'ଣ କରିବା ଉଚିତ? ଦିବ୍ୟାକୁ ଆଜି ଘରକୁ ଆଣିବା ନା ମତେ କେଦାରଙ୍କୁ ବିରୋଧ କରି ଏ ପୋଷ୍ୟ କନ୍ୟା ଗ୍ରହଣକୁ ଅଟକେଇବା ଉଚିତ।
ମୋତେ କିଛି ସମୟ ଦରକାର। ମୁଁ ଦିବ୍ୟାର ଜାତକ ପୁଣି ଥରେ ଦେଖିବାକୁ ଚାହୁଁଛି।
ତାକୁ ମୋ ପାଖକୁ ଆଣ। ତମେ ତାକୁ ତୁନି କରେଇ ପାରିବନି, ତା କାନ୍ଦ ବନ୍ଦ ହବନି। ଦିଅ ମତେ।
ନା, ଏବେ ତାକୁ ମୁଁ ଅଭ୍ୟାସ କରେଇବି। ଏମିତିରେ ବି ମୁଁ ତା ମା।
What rubbish!
ତମେ ମତେ ଏବେ ଯାଏ ଜାଣିନ, ସେଥିପାଇଁ ତମେ ଏମିତି କହୁଛ।
କିଏ ତମେ?
ମୁଁ ହଉଛି ଲିପ୍ସା।
କୋଉ ଲିପ୍ସା?
ତମେ ମତେ ଜାଣିନ, କିନ୍ତୁ ମୁଁ ତମକୁ ଜାଣିଛି ବହୁତ ଦିନରୁ।
ଗୌରୀ ତା ଝିଅକୁ ଖୋଜିବା ରାସ୍ତା ନିଜେ ବାହାର କରିବ। ଯୋଉ ଝିଅକୁ ସେ ନିଜେ ମୋଠୁ ତା କୋଳକୁ ଝିଅ କରି ନେଉଛି, ସେ ପ୍ରକୃତରେ ତାଠୁ ଜନ୍ମ, ତାରି ଝିଅ।
ମୁଁ ତମକୁ ପଚାରୁଛି କିଏ ତମେ? ତମେ ଏଠି କ'ଣ ପାଇଁ ଅଛ? ଆଉ ମତେ କେମିତି ଜାଣିଲ? ତମେ ଦିବ୍ୟାକୁ କ'ଣ ପାଇଁ ଧରିଛ? ପ୍ରଭୁଦତ୍ତ ନନା ଆଉ ଜୀବନ କାହାନ୍ତି?
ଏ ନନା, ଇଆଡ଼କୁ ନା। ଏ ପୂଜା ସବୁ ବନ୍ଦ କର।
ଏଇ ଜିନିଷପତ୍ର ବ୍ୟାଗରେ ପୁରା, ସାଙ୍ଗେ ସାଙ୍ଗେ ପଳା।
ଏମିତି କାହିଁ କହୁଛ? ପୂଜା କାହିଁକି ବନ୍ଦ କରିବି? କ'ଣ ପାଇଁ ଏଠୁ ଯିବି? ଏଗୁଡ଼ା କି କଥା?
ଏଇ, ତତେ ଭଲରେ କହୁଛୁ, ମାନୁନୁ ତ ସିଧା ତତେ ଟେକି ନେବୁ।
ଉପରୁ ସିଧା ପଠେଇ ଦବୁ।
କ'ଣ ଗୁଣ୍ଡାଗିରି ମାରିଦବ ମତେ?
ଏ ବୁଢ଼ା, ଆମ କଥା ମାନ, ଏଠୁ ପଳା, ନହେଲେ ତତେ ଏମିତି ମାରିବି ଯେ ତୁ ରକ୍ତ ବାନ୍ତି କରିକି ମରିବୁ।
ସାଙ୍ଗ, ଏମିତି ମାନିବନି, ଆକୁ ମାଡ଼ ଦରକାର। ଲୋକ ଆଜିକାଲି ବିନା ମାଡ଼ରେ କଥା ଶୁଣୁନାହାନ୍ତି।
ଏଇ ଶୁଭ ଗଲା। ମ୍ୟାଡ଼ାମ, ଏ ଦିଟାକୁ କ'ଣ କରିବା?
ଏ ଦି ଜଣଙ୍କୁ ଏ ସହରଠୁ ଏତେ ଦୂରକୁ ନେଇ ଫିଙ୍ଗି ଦିଅ, ଯେମିତି ଏ ଦୁହେଁ ପୁଣି ଥରେ ଏଠି ନ ଦିଶନ୍ତି।
ଠିକ ଅଛି ମ୍ୟାଡ଼ାମ। ଏଇ ଦ।
ହ୍ୟାଲୋ ଦିବ୍ୟା, ତୁ ବି ମୋଟେ ଡରନି, ମୁଁ ଆସିଯାଇଛି ନା।
ଚୁପ୍ କ'ଣ ପାଇଁ? କିଏ ତମେ କୁହ।
ରିଲାକ୍ସ କେଦାର, ଏମିତି ପାଟି କଲେ କ'ଣ ହବ? ମୁଁ ତମକୁ ଏମିତି କିଛି ବି କହିବିନି। ଆସ, ବସ, ଆମେ ଆରାମରେ ବସିକି ଶାନ୍ତିରେ କଥା ହେବା। ୟା ପରେ ହୁଏତ ତମେ ସବୁ କିଛି ବୁଝି ହେଇଯିବ।
ମୁଁ ଯାହା ପଚାରିଲି ତାର ଉତ୍ତର ପ୍ରଥମେ ଦିଅ। ସତ କଥା କୁହ, ତମେ ପ୍ରଭୁଦତ୍ତ ନନା ଆଉ ଜୀବନ ସହିତ କ'ଣ କରିଛ? ତମେ ଏ ଛୁଆକୁ ଛୁଇଁବାର ତମର କୌଣସି ବି ଅଧିକାର ନାହିଁ।
ମୁଁ ଜାଣିଥିଲି ତମେ ଏଠିକି ଆସିକି ଏମିତି ଫାଲତୁ କଥା କହିବ ମୋ ଝିଅ ବାବଦରେ।
ତମ ଝିଅ? ତମେ ୟାକୁ ତମ ଝିଅ ବୋଲି କହିବାକୁ ସାହସ ବି କରନି, କାହିଁକି ନା ଇଏ ତମ ଝିଅ ନୁହଁ, ପ୍ରଭୁଦତ୍ତ ନନାଙ୍କ ନାତୁଣୀ, ତାଙ୍କ ଝିଅ ଜ୍ୱାଇଁଙ୍କ ଝିଅ ଇଏ। ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ତମେ ତା ପାଖରୁ ପଳାଅ।
ରାଗନି କେଦାର ବାବୁ, ଶାନ୍ତିରେ ଟିକେ ମୋ କଥା ଶୁଣ। ମୁଁ ଜାଣିଛି ଦିବ୍ୟା ମୋ ଗର୍ଭରୁ ଜନ୍ମ ହେଇନି, ସେ ମୋ ଝିଅ ନୁହଁ। କିନ୍ତୁ ତା ସହିତ ମୁଁ ଏଇ କଥା ବି ଜାଣିଛି ଯେ ଦିବ୍ୟା ପ୍ରଭୁଦତ୍ତ ନନାଙ୍କ ନାତୁଣୀ ନୁହଁ, ତାଙ୍କ ଝିଅଙ୍କ ଗର୍ଭରୁ ବି ଇଏ ଜନ୍ମ ହେଇନି।
ଏଇ, ଏ ବେକାର କଥା ଗୁଡ଼ା କାହିଁକି କହୁଛ?
ଆରାମରେ ଆଗ ଶୁଣି ସାର ମୋ କଥା। ଦେଖ, ଯଦି ପ୍ରଭୁଦତ୍ତ ନନା ଆଉ ଜୀବନ ଏଠି ଥାନ୍ତେ ତାହେଲେ ସେମାନେ ତମକୁ ନିଜେ ସତ କହିଦେଇଥାନ୍ତେ। ଏବେ ତ ସେମାନେ ଏଠି ନାହାନ୍ତି, ଏଇ କିଛି ସମୟ ଆଗରୁ ସେମାନେ ଥିଲେ। କିନ୍ତୁ ତମେ ତ ଜାଣିଛ କି ପଇସା କ'ଣ ନ କରିପାରେ। ଏବେ ସେମାନେ ସବୁଦିନ ପାଇଁ ନିଜ ନିଜ ଗାଁକୁ ପଳେଇ ଯାଇଛନ୍ତି। ହୁଏତ ତମେ ଜାଣିକି ତମକୁ କଷ୍ଟ ହବ, ଦୁଃଖ ଲାଗିବ, କିନ୍ତୁ ମୁଁ ଏବେ ଦିବ୍ୟାକୁ ସବୁଦିନ ପାଇଁ ଝିଅ କରି କୋଳକୁ ନେଇଛି। ଆଇନତଃ ମୁଁ ଏବେ ଦିବ୍ୟାର ମା। ତମେ ଏଇଟା ଦେଖିପାର। ଏବେ ଏ ଦୁନିଆରେ କେହି ବି ମୋତେ ଦିବ୍ୟାଠୁ ଅଲଗା କରିପାରିବେନି, ନା ତମେ ନା ତମ ଠାକୁର। କେଦାର ବାବୁ, ମୁଁ ହେଉଛି ଲୟରଙ୍କ ଝିଅ। କେୟାରଲେସ୍ ହେଇକି କୌଣସି କାମ କରେନି ଯାହାର କିଛି ଭ୍ୟାଲ୍ୟୁ ହିଁ ନଥିବ।
ଗୌରୀ, ଅଖଣ୍ଡ ଦୀପ ଜଳି ଭସ୍ମ ହେଇଯାଉ ପଛେ, ଦିବ୍ୟାର ଜାତକ ଆଉ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ଦିବ୍ୟା ଆଜି ହିଁ ଘରକୁ ପ୍ରବେଶ କରିବାର ଲେଖା ହେଇଛି। ମତେ ଲାଗୁଛି ଦିବ୍ୟାକୁ ସ୍ୱାଗତ କରିବାର ଆୟୋଜନ ତମେ ଆରମ୍ଭ କରିଦେବା ଦରକାର।
ୟେସ୍, ମୋ ପୁଅର ନୂଆ ଭଉଣୀ ଆସୁଛି। ସେଲିବ୍ରେସନ ତ ବଢିଆ କି ହବ। ଦିବ୍ୟା ଏ ଘରକୁ ପୁରା ରାଣୀ ଭଳିଆ ଫୁଲ ଉପରେ ପାଦ ରଖି ରଖିକି ଆସିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ ବ୍ୟବସ୍ଥା କରିଦଉଛି। ପୀୟୁଷ, ଆସ।
ଗୁରୁଦେବ, ଟିକେ ଆସିଲି। ଗୁରୁଦେବ, ଅଖଣ୍ଡ ଜ୍ୟୋତି ଜଳିକି ପାଉଁଶ ହେବା ପରେ ଦିବ୍ୟା ପୁଣି ଏ ଘରକୁ କେମିତି ଆସିବ? ଏଇଟା ତା ପାଇଁ ନିରାପଦ ତ?
କାରଣ ପୋଷ୍ୟ କନ୍ୟା ଗ୍ରହଣ କରିବା ପାଇଁ ଜ୍ୟୋତି ଜଳିକି ରହିବା ଆବଶ୍ୟକ, ଆଉ ଏ କଥା ଆପଣ ହିଁ କହିଥିଲେ।
ଗ୍ରହ ନକ୍ଷତ୍ର କେମିତି ବଦଳି ଯାଆନ୍ତି ଏଇଟା ବୁଝେଇବା ସହଜ ନୁହେଁ ଗୌରୀ। ଏସବୁ ଖେଳ ଭୋଳାନାଥଙ୍କର, ତାଙ୍କ ବିଧାନ, ତାଙ୍କ ମାୟା ସେ ହିଁ ଜାଣନ୍ତି। ଏବେ ଯାହା ହେଲା ସେସବୁ ତମେ ଭୁଲି ଦିବ୍ୟାର ସ୍ୱାଗତ ପାଇଁ ପ୍ରସ୍ତୁତ ହୁଅ।
ଠିକ୍ ଅଛି ଗୁରୁଦେବ।
ଗୋଟେ କଥା ମୁଁ ତୁମକୁ ଏବେ କହିପାରିବିନି ଗୌରୀ। ଦିବ୍ୟା ଏ ଘରକୁ ଏକୁଟିଆ ଆସିବନି, ସିଏ ତା ସାଙ୍ଗରେ କୌଣସି ବଡ଼ ସମସ୍ୟାକୁ ନେଇକି ଆସିବାର ଅଛି। କିନ୍ତୁ ସେ ସମସ୍ୟା କୋଉ ରୂପରେ ଆସିବ ଏବେ ସେଇଟା ମୋତେ ଜଣା ନାହିଁ।
ପେପର୍ସ ଦେଖିନେଲେ?
ନାଇଁ, ଏମିତି ହେଇପାରିବନି। ଏସବୁ ମିଛ।
ଆପଣଙ୍କ ସତ ମିଛର ଏବେ ଆଉ କୌଣସି ମୂଲ୍ୟ ନାହିଁ। ଏବେ ଏଇ ଝିଅ ମୋର, ଏଇଟା ମୁଁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିପାରିବି।
କ'ଣ ପାଇଁ ଏସବୁ ପ୍ରକୃତରେ ତମେ କ'ଣ ପାଇଁ କରୁଛ? କ'ଣ ଚାହଁ ତମେ? କିଏ ତମେ? ମୋଠୁ ତମେ କ'ଣ ଚାହଁ? ଆରେ କାହିଁକି ତମେ ମତେ ଏମିତି ହଇରାଣ କରୁଛ? ଦିବ୍ୟା, ପ୍ରଭୁଦତ୍ତ ନନା ତମର କି କ୍ଷତି କରିଛନ୍ତି? ତମେ ସେମାନଙ୍କ ସହିତ କ'ଣ କରୁଛ? କୁହ ମତେ, କୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।